ଭାଇ, କ'ଣ କହିବେ? ପୁଣି କଂଗ୍ରାଚୁଲେସନ୍, ନ୍ୟୁ ମୁଭି। ଆଉ ଆଜି ଫଟୋ ସୁଟ୍ ଚାଲିଛି, ଆଉ କେମିତି କ'ଣ ରହିଛି ପ୍ଲାନିଂ ଅଛି?
ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସର ଏଇଟା ଗୋଟେ ଅନଟାଇଟଲ୍ ମୁଭିର ଫଟୋ ସୁଟ୍ ଚାଲିଛି। ଆଉ ମୋ ନାୟିକା ଅଛନ୍ତି ପିଙ୍କି ପ୍ରିୟଦର୍ଶିନୀ ଏବଂ ବହୁତ ହି ଖୁସି ଯେ ଏକ୍ସେଲ୍ ମୁଭିଜ୍ ବ୍ୟାନର୍ ଆଉ ଶିବାନୀ ଫିଲ୍ମସର ଜଏଣ୍ଟ ଭେଞ୍ଚର ବହୁତ ହି ଗୋଟେ ସୁନ୍ଦର ମୁଭି ହେବା ପାଇଁ ଯାଉଛି। ଆଉ ଆଜି ଯେହେତୁ ଡେ ଫାଷ୍ଟରୁ ଆମେ ଫଟୋ ସୁଟ୍ରେ ସମସ୍ତେ ଆମର ଟିମ୍ର ଯିଏ ଆମର ଡିରେକ୍ଟର ପିନୁ ନାୟକ, ତାଙ୍କର ଗାଇଡ଼ାନ୍ସରେ ଆମେ ଫଟୋ ସୁଟ୍ କରୁଛୁ। ଆଉ ଏବଂ ଆମର ଫଟୋ ଡିଜାଇନର ଯିଏ ଅଛନ୍ତି ଜିନୁ ଭାଇ, ଆପଣମାନେ ଜାଣିଥିବେ ଓଡ଼ିଶା ଗ୍ରାଫିକ୍ସ, ତାଙ୍କର ମାନେ ତାଙ୍କ ଅଣ୍ଡରରେ ଆମେ ଏଇ ଫଟୋ ସୁଟ୍ କରୁଛୁ ଆଜି। ଆଉ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଡିଫରେଣ୍ଟ କାହାଣୀ, ଟୋଟାଲି ଆମେ ଫୋକସ୍ କରୁଛୁ ଏଣ୍ଟରଟେନିଂ ଦେବା ପାଇଁ ଆମର ଓଡ଼ିଆ ଦର୍ଶକମାନଙ୍କୁ। ପର୍ସନାଲି ମୋର ଯେମିତି ସବୁ ଫିଲ୍ମରେ କିଛି ନା କିଛି ଡିଫରେଣ୍ଟ କ୍ୟାରେକ୍ଟର ଥାଏ, ଏଥିରେ ବି ବହୁତ ହି ମୁଁ ଲକି ଯେ ଆମର ଯିଏ ଅଛନ୍ତି ପ୍ରଡ୍ୟୁସର ମିଷ୍ଟର ରବୀନ୍ଦ୍ର ପଣ୍ଡା, ରବି ଭାଇ ଏବଂ ଅଶୋକ ବେହେରା ଭାଇ ଆଉ ଶିବାନୀ ଭାଉଜ, ସେମାନେ ଗୋଟେ ବହୁତ ହି ଭଲ ଉଦ୍ୟମଟେ କରିଛନ୍ତି ଗୋଟେ ସୁନ୍ଦର ମୁଭିକୁ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆରମ୍ଭରୁ ହିଁ ଆମେ ବହୁତ ଭଲସେ ଗୋଟେ ଟିମ୍ ୱାର୍କରେ ଇନଭଲ୍ଭ ହେଇକି କାମ କରୁଛୁ। ଆଉ ସବୁବେଳେ ଗୋଟେ କଳାକାର ପାଇଁ ଥାଏ ଯେ ଫିଲ୍ମଟି କେମିତି ଭଲ ହଉ, ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତୁ। ସେମ୍ ଷ୍ଟାର୍ଟିଂରୁ ଏତେ ସୁନ୍ଦର ଭାବରେ ଆମେ ଫଟୋ ସୁଟ୍ କରୁଛୁ। ପିଙ୍କି ମୋର ହିରୋଇନ୍ ଅଛନ୍ତି, ବହୁତ ହି ଖୁସି ଲାଗୁଛି। ଆଉ ହଁ, ଏ ଫିଲ୍ମରେ ଅଭିଜିତ ମଜୁମଦାର ତାଙ୍କର ମେଲୋଡ଼ିର ଯାଦୁ ଦେଖେଇବେ, ତ ସେଥିପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତ ହୋପ୍ ଫର୍ the best. ଆଉ ଆପଣମାନେ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମର ଫଟୋ ସୁଟ୍ ଆଗକୁ ଆହୁରି କିଛି ନୂଆ ନୂଆ ଜିନିଷ ରିଭିଲ୍ ହେବ, ମୁହୂର୍ତ୍ତ ହେବ, ପ୍ରେସମିଟ୍ ହେବ। So hope for the best. Thank you.
Shivani films ପ୍ରଯୋଜନାରେ ଆରମ୍ଭ କରୁଛି ସିନେମାଟି। ଆଜିକା ଟ୍ରେଣ୍ଡର ସିନେମା ଅବଶ୍ୟ, କିନ୍ତୁ କିଛି ନୂଆ ଦେଖିବା ପାଇଁ ଆପଣଙ୍କୁ ନିହାତି ସୁଯୋଗ ମିଳିବ। ପ୍ରଯୋଜକ ଅଶୋକ କୁମାର ବେହେରା, ଆମ ସମସ୍ତଙ୍କ ପ୍ରିୟ ମୁନା ଭାଇ, ଆଉ ଶିବାନୀ ବେହେରା, ଶିବାନୀ ମ୍ୟାଡ଼ାମଙ୍କର ବହୁତ ବଡ଼ ସ୍ୱପ୍ନ ଏଇ ସବଜେକ୍ଟକୁ ନେଇକି। ଅନୁରୋଧ, ଆପଣମାନେ ସିନେମାଟି ଦେଖନ୍ତୁ। ଆମେ ତ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଆପଣ ବି ନିହାତି କିଛି ନୂଆ ଦେଖିବାର ସୁଯୋଗ ପାଇବେ।
ଅଲ୍ଟର ହେଇଗଲେ ଆଗ।
ଏବେ ଥାଉ, ଏବେ ଥାଉ, ସବୁବେଳେ ସବୁ ଦେଖିବା।
ଠିକ୍ ଅଛି। ଆପଣ ଚୁଡ଼ିଟା ଉପରେ ହାତଟା କାଢ଼ନ୍ତୁ।
ପୁଣି ବ୍ୟାକ୍ ଟୁ ବ୍ୟାକ୍ ଦୀପକ ଭାଇଙ୍କ ସହିତ ପୁଣି ଆସୁଛନ୍ତି ଅନଟାଇଟେଲ୍ ମୁଭି, ମାନେ ଟାଇଟେଲ୍ ଦିଆହେଇନି, ଫଟୋ ସୁଟ୍ ଚାଲିଛି। କେମିତି କ'ଣ ରହିଛି ଆଜିର ଫଟୋ ସୁଟ୍?
ଫାର୍ଷ୍ଟ ମୁଁ ଏହା କହିବି କି ଏକ୍ସେଲ୍ ବ୍ୟାନର୍ ଆଉ ଶିବାନୀ ବ୍ୟାନର୍ ମିଳିତରେ ଗୋଟେ ଫିଲ୍ମ ହେଉଛି। ଫିଲ୍ମର ନାଁ ବର୍ତ୍ତମାନ ଦିଆଯାଇନି। ଯେଉଁ ଫିଲ୍ମ ପାଇଁକି ଦୀପକ ଭାଇ ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛୁ, କାରଣ ଦୁଇ ଜଣ ଯାକ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛୁ। ଆଉ ମୋ ପୋଷ୍ଟର ବି ଦୀପକ ଭାଇ ଅଛନ୍ତି, ତ ତାଙ୍କ ସହିତ ମୁଁ ମୂଳରୁ ସବୁବେଳେ କହି ଆସିଛି ସବୁ ଜାଗାରେ କି ମୁଁ ବହୁତ କମ୍ଫର୍ଟେବଲ୍ କାମ କରିବା ପାଇଁ, କାରଣ ବହୁତ ଭଲ ଆର୍ଟିଷ୍ଟ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ତ ତାଙ୍କ ସହିତ କାମ କଲାବେଳେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଆଉ ଥରେ ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ପୁଣି ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ, ଯିଏକି ଏମିତି ଗୋଟେ ନିଷ୍ପତ୍ତି ନେଲେ। ଶିବାନୀ ମ୍ୟାମ୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ବହୁତ ବଡ଼ ଗୋଟେ ନିଷ୍ପତ୍ତି ନେଲେ ଏକ୍ସେଲ୍ ବ୍ୟାନର୍ ସହିତ ମିଶିକି ଗୋଟେ ସୁନ୍ଦର ସିନେମା କରିବା ପାଇଁକି। ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ଆଉ ତା ସହିତ ଆଜି ଆମର ଯେଉଁ ଫଟୋସୁଟ୍ ଯେଉଁ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ଫଟୋ, ଆମର ଜିନୁ ଭାଇ ଆମର ଫଟୋଗ୍ରାଫର, ତ ସିଏ ସବୁ ଡିଜାଇନ୍ କରିଛନ୍ତି ଫଟୋ ଗୁଡ଼ିକ। ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣ ଦେଖିପାରିବେ ସୁନ୍ଦର ସୁନ୍ଦର ଫଟୋଗ୍ରାଫ କେମିତି ହେବ ଆଉ କେତେ ସୁନ୍ଦର ଗେଟଅପ୍ ଆମେ ନେଇପାରିବୁ। ସେଥିପାଇଁ ଆମ ଫଟୋଗ୍ରାଫର ଯିଏ ଅଛନ୍ତି, ସିଏ ସେଥିପାଇଁ ବହୁତ ଧ୍ୟାନ ଦେଇଛନ୍ତି। ତା ସହିତ ଆମର ଯିଏ ଡିରେକ୍ଟର ଅଛନ୍ତି ପିନୁ ଭାଇ, ତାଙ୍କ ସହିତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାମ କରୁଛି। ତାଙ୍କର ବି ବହୁତ ସାରା ଇନୋଭେଟିଭ୍ ଆଇଡ଼ିଆ, ମତଲବ ଏ ଫିଲ୍ମରେ ସେ ବହୁତ ସାରା ଇନୋଭେଟିଭ୍ ଆଇଡ଼ିଆ, କ୍ରିଏଟିଭ୍ ଆଇଡ଼ିଆ ତାଙ୍କର ଏଥିରେ ସେ ଲଗେଇଛନ୍ତି। ଫାଇନାଲି ଫିଲ୍ମଟି ଆମର ତ ଷ୍ଟାର୍ଟ ହେଇନି, ଏବେ ଫଟୋସୁଟ୍ ଆମର ଚାଲିଛି। କିନ୍ତୁ ଏଇ ଫଟୋସୁଟ୍ ଆଇଡ଼ିଆରୁ ମୁଁ ଜାଣିପାରୁଛି, ଗୋଟେ ଭଲ ମେକର୍ ଯଦି ଭଲ ମେକିଂ ଟେକ୍ନିକ୍ ଜାଣିଥିବେ, ତାହେଲେ ଟେକ୍ନିକାଲି ପଏଣ୍ଟ ଯଦି ଷ୍ଟ୍ରଙ୍ଗ ଥିବେ, ତାହେଲେ ଫିଲ୍ମର ଆଉଟପୁଟ୍ ବହୁତ ଭଲ ଆସେ ଆଉ ଅଡ଼ିଏନ୍ସ ମାନେ ପସନ୍ଦ କରିଥାନ୍ତି। ଆଉ ଓଡ଼ିଶାର ଦର୍ଶକମାନେ ତ ସବୁ ବହୁତ ଚୁଜି ହେଇସାରିଲେଣି, ବହୁତ ସିଲେକ୍ଟିଭ୍ ସବୁ ମାନେ ପ୍ରଡ଼କ୍ଟକୁ ସେମାନେ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ଭାବୁଛି ବିନୁ ସାର୍ ଇଏ ପ୍ରଡ଼କ୍ଟ ଯେଉଁ ଆମକୁ ଏଇନା ନେଇକି ବନାଉଛନ୍ତି, ଗୋଟେ ସୁନ୍ଦର ଗୋଟେ ପ୍ରୋଜେକ୍ଟ ଆମେ ତିଆରି କରୁଛୁ। ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ କଥା କହି ରଖିବି କି ମୁଁ ଯେତେଟା ବି ଫିଲ୍ମ କରିଲିଣି ୟା ଭିତରେ, କିନ୍ତୁ ସବୁଠାରୁ ଏଇ ଯେଉଁ କ୍ୟାରେକ୍ଟରଟି ମୋତେ ମିଳିଛି ଗୋଟେ।
ନମସ୍କାର ଆଜ୍ଞା, ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.